ବ୍ୟାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ବାରିପଦା ସମାବେଶରୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ। ଏଥର ଲାଭ ପାଇବେ 35 ଲକ୍ଷ ହିତାଧିକାରୀ। ଆଜିଠୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବ ବିଜେଡି। ଶଙ୍ଖ ଭବନରେ ଶୁଭାରମ୍ଭ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଛାତ୍ର ଯୁବବର୍ଗ ଉପରେ ଫୋକସ୍ କରିବାକୁ ଟାର୍ଗେଟ। କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ନୀତି ନିର୍ଘଣ୍ଟ। ବାଳଧୂପ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ। ଶୃଙ୍ଖଳିତ ଦର୍ଶନ ଓ ନୀତିକାନ୍ତି ଉପରେ ଗୁରୁତ୍ୱ। ପାର୍ବଣ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଶକ୍ତିପୀଠମାନଙ୍କରେ ଆଜିଠୁ ସପ୍ତମୀ ପୂଜା ମଣ୍ଡପରେ ଆଜିଠୁ ଆରମ୍ଭ ହେଉଛି ଷଷ୍ଠୀ ପୂଜା। ଚିକମିକ ଆଲୋକରେ ଝଲସୁଛି ଟ୍ୱିନ୍ ସିଟି। ସେପଟେ ରାଉରକେଲା, ସମ୍ବଲପୁରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ନବରାତ୍ରରେ ପୀଠଗୁଡ଼ିକରେ ସ୍ୱତନ୍ତ୍ର ନୀତିକାନ୍ତି। ଜମୁଛି ଦାଣ୍ଡିଆର ଆସର। ନୃତ୍ୟର ତାଳେ ତାଳେ ଝୁମିଲେ ଜୟପୁର ବିଧାୟକ ତାରା ବାହିନୀପତି ଓ ପତ୍ନୀ ମୀନାକ୍ଷୀ। ପୂଜା ପୂର୍ବରୁ ଖୋର୍ଦ୍ଧାରୁ 15 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ। ବାଣ ଭର୍ତ୍ତି ତିନୋଟି ଟ୍ରକ୍ ଜବତ। କାରବାରରେ ସମ୍ପୃକ୍ତ ଜଣକୁ ଅଟକ ରଖି ପଚରାଉଚରା। ନୂଆ ଏସ୍ପି ସାଗରିକା ନାଥ ଦାୟିତ୍ୱ ନେବା ପରେ ଚଢ଼ାଉ। ଆଜି ଭାରତ ବାଂଲାଦେଶ ଦ୍ୱିତୀୟ ଟି-20। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ହେବ ମ୍ୟାଚ୍। ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ।